ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟବାସୀଙ୍କ ପାଇଁ ଆସିଗଲା ଏକ ଖୁସି ଖବର। ସରକାର ବଢ଼ାଇଲେ ଭତ୍ତା ଟଙ୍କା। ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ମିଳିବାକୁ ଯାଉଛି ଭତ୍ତା ରାଶି 3000 ଟଙ୍କା। ଏବେ କେଉଁମାନଙ୍କୁ ଏବଂ କେଉଁ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା MBPY ଅଧୀନରେ ଭତ୍ତା ଟଙ୍କା ପ୍ରତି ମାସ ଜନସେବା ଦିବସ ଅବସରରେ, ଅର୍ଥାତ୍ ପ୍ରତି ମାସର 15 ତାରିଖରେ ଦିଆଯାଏ। ଏହି ଭତ୍ତା ଟଙ୍କା ଦୁଇ ପ୍ରକାରରେ ଦିଆଯାଏ। ପ୍ରଥମଟି ହେଲା ବ୍ୟାଙ୍କ ଖାତା ମାଧ୍ୟମରେ ଟ୍ରାନ୍ସଫର। ଯେଉଁ ଲୋକଙ୍କର ବ୍ୟାଙ୍କ ଖାତା ଅଛି, ସେମାନଙ୍କୁ ଏହି ତାରିଖରେ ଟଙ୍କା ଟ୍ରାନ୍ସଫର କରାଯାଏ। ଦ୍ୱିତୀୟଟି ହେଲା ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ଅଫିସର ନଗଦ ଭୁଗତାନ। ଯେଉଁ ଲୋକଙ୍କର ବ୍ୟାଙ୍କ ଖାତା ନାହିଁ, ସେମାନେ ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ଅଫିସରେ ଏହି ତାରିଖରେ ନଗଦ ଭୁଗତାନ ଗ୍ରହଣ କରିପାରିବେ। ଯଦି ଆପଣ ଏହି ଯୋଜନା ଲାଭାନ୍ୱିତ ଅଟନ୍ତି, ତେବେ ଆପଣଙ୍କ ଭତ୍ତା ଟଙ୍କା ପ୍ରତି ମାସର 15 ତାରିଖରେ ମିଳିବ। ଯଦି ଆପଣ ଏହି ତାରିଖରେ ଭତ୍ତା ଟଙ୍କା ଗ୍ରହଣ କରିନାହାନ୍ତି, ତେବେ ଆପଣ ନିକଟସ୍ଥ ବ୍ଲକ ଅଫିସ କିମ୍ବା ଗ୍ରାମ ପଞ୍ଚାୟତ ସହିତ ଯୋଗାଯୋଗ କରିପାରନ୍ତି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଏହି ଭତ୍ତା ରାଶି ଦିଆଯାଏ ନାହିଁ। ଯେଉଁମାନେ ମାନଦଣ୍ଡ ପୂରଣ କରୁଛନ୍ତି, ସେମାନଙ୍କୁ ଏହି ଭତ୍ତା ଟଙ୍କା ଦିଆଯାଏ। ତ କ'ଣ ରହିଛି ମାନଦଣ୍ଡ ଗୁଡ଼ିକୁ ଚାଲନ୍ତୁ ଜାଣିବା। ଦେଖିପାରୁଥିବେ, ଲେଖାଯାଇଛି ଯୋଗ୍ୟତା ମାନଦଣ୍ଡ, ଇଲିଜିବିଲିଟି କ୍ରାଇଟେରିଆ। ପ୍ରଥମରେ ଲେଖାଯାଇଛି ବୟସ୍କ ନାଗରିକ, 60 ବର୍ଷ ଓ ତାହା ଉପରେ, ଓଡ଼ିଶା ରାଜ୍ୟର ସ୍ଥାୟୀ ବାସିନ୍ଦା ଓ 60 ବର୍ଷ ବୟସ ଉପରେ ଥିବା ବ୍ୟକ୍ତିମାନେ। ଦ୍ୱିତୀୟରେ ଲେଖାଯାଇଛି ବିଧବା ମହିଳାମାନେ, ଯେଉଁମାନେ ବିବାହିତ ଥିଲେ ଏବେ ବର୍ତ୍ତମାନ ବିଧବା ଅଟନ୍ତି ଓ ବୟସ ଯେକୌଣସି ହେଉନା କାହିଁକି, ସମସ୍ତେ ଏହି ଭତ୍ତା ରାଶି ପାଇବେ। ତୃତୀୟରେ ଲେଖାଯାଇଛି କୁଷ୍ଠରୋଗୀ, ଯେଉଁ ଲୋକମାନେ କୁଷ୍ଠରୋଗରେ ପୀଡ଼ିତ ଅଟନ୍ତି ଓ ଦୃଶ୍ୟମାନ ବିକୃତି ଥିବା ଲୋକମାନେ ଏହି ଟଙ୍କା ପାଇବେ। ଚତୁର୍ଥରେ ଲେଖାଯାଇଛି ଶାରୀରିକ ମାନସିକ ଅସମର୍ଥ ଥିବା ବ୍ୟକ୍ତିମାନେ, ଯେଉଁ ଲୋକମାନେ ଅନ୍ଧ, ଶାରୀରିକ ଅସମର୍ଥ, ମାନସିକ ଅସମର୍ଥ, ସେମାନଙ୍କୁ ଏହି ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ଖୁସି ଖବର ହେଉଛି ଭତ୍ତା ରାଶି ବୃଦ୍ଧି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଠି ଲେଖାଯାଇଛି ଭତ୍ତା ରାଶି ବୃଦ୍ଧି, ପେନସନ ଏମାଉଣ୍ଟ ଇନକ୍ରିଜ୍। ଓଡ଼ିଶା ସରକାର ଜଣାଇଛନ୍ତି ଯେ ମଧୁବାବୁ ପେନସନ ଯୋଜନା ଓ ଜାତୀୟ ସାମାଜିକ ସାହାଯ୍ୟ କାର୍ଯ୍ୟକ୍ରମ NSAP ଅନ୍ତର୍ଗତ ହିତାଧିକାରୀମାନେ ଏବେ ରୁପିଆ 3500 ଟଙ୍କାର ଭତ୍ତା ପାଇବେ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ।